Friends, welcome and welcome back to our channel. ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ରକି ରାନୀ ରୁଦ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସୋ ଫ୍ରେଣ୍ଡସ୍, ଆଜିର ଦିନଟିକୁ ମୁଁ ଏଇଠୁ ଆରମ୍ଭ କରୁଛି। କାଲି ଭଳିକା ଆଜି ମଧ୍ୟ ମୁଁ ଇଭିନିଂରେ ଷ୍ଟାର୍ଟ କରୁଛି। ତ ଆଜିର ଟପିକ୍ ବି ସେମ୍ ପାଖାପାଖି। ତ ଦାନ୍ତର ଯାହା ଆପଣ ଦେଖିଥିଲେ କାଲି, ଆଉ ଆଜି ହେଉଛି ସେଟାର ମାନେ ଫିଲିଂଟା ହେବ ସେଇଟା। କାଲି ତ ରୁଟ୍ କେନାଲ୍ ହେଇଯାଇଥିଲା, ଆଜି ସେ ଦାନ୍ତଟା ଫିଲିଂ ହେବ। ତ ଫିଲିଂ ହେବା ପାଇଁ ମୁଁ ଏବେ ବାହାରୁଛି। ସେମ୍ ସିଚୁଏସନ୍ କାଲି ଯାହା ଥିଲା ଆଜି ବି ସେୟା ଅଛି। ଗୁଗଲୁର ପାପା ଡ୍ୟୁଟିରୁ ରିଟର୍ଣ୍ଣ କରୁଛନ୍ତି ଆଉ ଗଲା ପରେ ଆମକୁ ନେଇକି ଯିବେ। ପୁଣି ସେ ଆସିଲା ପରେ ତାଙ୍କର କିଛି ଜଣ ଷ୍ଟାଫ୍ ଆସିଛନ୍ତି, ମତଲବ ଜେଣ୍ଟସ୍ ଲେଡ଼ିସ୍ ମିଶିକି ସେମାନେ ଆସିକି ଟ୍ରେନ୍ରେ ପହଞ୍ଚିଯିବେ ବୋଧେ ସନ୍ଧ୍ୟା 6-7 ପାଖାପାଖି। ଆଉ ସିଏ ତାପରେ ସେଇଠିକି ପଳେଇବେ ମୋତେ ଆଣି ଘରେ ଛାଡ଼ି। ସେମାନଙ୍କ ପାଇଁ ହୋଟେଲ ବୁକ୍ କରିଛନ୍ତି, ତାଙ୍କୁ ନେଇକି ଯିବେ ସେଠିକି, ତାଙ୍କର କିଛି ମିଟିଂ ଅଛି। ତ ମିଟିଂ ସାରିଲା ପରେ ପୁଣି ସେ ରିଟର୍ଣ୍ଣ କରିବେ ଘରକୁ। ଆଉ କାଲି ତାଙ୍କର ପୁରା ଲଙ୍ଗ୍ ଟୁର୍ ଅଛି ଆଉ ସିଏ ଯିବେ ସେଠି। ଗୁଗୁ ପିଲାଟା ପୁରା ବହୁତ ଦୁଷ୍ଟ ହେଲାଣି। ଚାର୍ଜରଟାକୁ ଏମିତି ଟାଣିଲା ଯେ ତା ସକେଟଟା ପଡ଼ିଥାନ୍ତା ତା ମୁଣ୍ଡରେ। ଏଇଆ କରୁଛୁ। ସୋ ଫ୍ରେଣ୍ଡସ୍, ଗୁଗଲୁକୁ ମୁଁ ରେଡ଼ି କରିସାରିଛି ଆଉ ମୁଁ ମଧ୍ୟ ଏବେ ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଯିବା ତଳକୁ। ଗୁଗଲୁର ପାପା ବୋଧେ ୱେଟ୍ କରିଥିବେ ତଳେ, ଆସିନଥିବେ ବୋଧେ ମୋତେ ଲାଗୁଛି। ଆସିଲେ ତ ବୋଧେ ଫୋନ୍ କରିସାରନ୍ତେନି। ଆଉ ଏବେ ପୂର୍ବ ଅପେକ୍ଷା ଏବେ ମୋ ଦାନ୍ତ ଟିକେ ରିଲାକ୍ସ ଅଛି ଆଉ ମୋତେ ବହୁତ ହି ବଢ଼ିଆ ଫିଲ୍ ହେଉଛି। ଆଉ ସେତିକିଟା ପେନଫୁଲ୍ ନାହିଁ ମୋ ଦାନ୍ତ, କାହିଁକି ନା ଯେହେତୁ ମୁଁ ରୁଟ୍ କେନାଲ୍ କରିଦେଇଛି ଆଉ ସେଇ ଯେଉଁ ପୋକ ଗୁଡ଼ା ତା ଭିତରେ ଥିଲେ, ଯେଉଁଗୁଡ଼ା କ୍ୟାଭିଟିସ୍ ହେଇଯାଇଥିଲା, ସେଗୁଡ଼ା ସବୁ ବାହାରି ଯାଇଛି। ତ ମୋତେ ଟିକେ ରିଲାକ୍ସ ଲାଗୁଛି। ତ ଚାଲନ୍ତୁ, ଆଜିର ଦିନ ତ ଏଇଟା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ତଳକୁ। ଆଉ ରୁମ୍ର ଅବସ୍ଥା ତ ଦେଖୁଥିବେ ଆପଣମାନେ କ'ଣ ହେଇଛି। ଦେଖନ୍ତୁ, ମୁଁ ବୁଲେଇକି ଦେଖେଇ ଦେଉଛି। ଗୁଗୁ ଏଇଠି ଅଛି ମୋ ପାଖରେ। ଚାଲନ୍ତୁ ଯିବା, ଆସନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ବାହାରକୁ। ଗୁଗଲୁର ପପୁ ବଟଲ୍ ଆଉ ଘରର ଚାବି ଧରିଛି, ଆଉ କିଛି ବି ନାହିଁ ମୋ ପାଖରେ। ଆଉ ମୋର ପ୍ରେସକ୍ରିପସନ୍ ହେରିକା ସବୁ ତାଙ୍କ ଗାଡ଼ିରେ ଅଛି, ଗାଡ଼ି ଭିତରେ। ତ ଏବେ ମୁଁ ଫୋନ୍ କରିଥିଲି କି ମୁଁ ତଳକୁ ଯିବି କି ନାହିଁ। ସେ ମୋତେ କହିଲେ କି ହଁ, ମୁଁ ଯାଇ 5 ମିନିଟ୍ରେ ପହଞ୍ଚୁଛି। ମୁଁ କହିଲି ଟିକେ ପୂର୍ବରୁ ଫୋନ୍ କରିଥିଲା କି 5 ମିନିଟ୍ରେ ପହଞ୍ଚୁଛି, ଏବେ ବି 5 ମିନିଟ୍ରେ ମୁଁ ଜଷ୍ଟ ବାହାରୁଛି କହିଲେ। ବାହାରୁଛି ମତଲବ ସେ ପିଲାମାନେ ଆଉ ତାଙ୍କର ଯେ ମାର୍କେଟିଂ ହେଡ଼୍ ସେମାନେ ସବୁ ଆସି ପହଞ୍ଚି ଗଲେଣି ଯେହେତୁ ହୋଟେଲ ପାଖରେ, ତ ସେଠିକି ସେ ଯାଇଥିଲେ, ତ ସେଥିପାଇଁ ତାଙ୍କର ଆସିବା ଟିକେ ଲେଟ୍ ହେଉଛି। ତ ବାପାର ମହା ରଙ୍ଗ ଦିନେ ବାଡ଼େଇବି ତ ବାପାକୁ ବହେ ବାଡ଼େଇବି। ଇଏ ବାପା ସପୋର୍ଟ। ଏଇନା କୁଆଡ଼େ ଯିବୁ? ଗରମ କରୁନି ତୋତେ? ଚାଲନ୍ତୁ ସାଙ୍ଗମାନେ, ପୁରା କ'ଣ ହେଲାଣି ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ତଳକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ମୋ ସୁଟା ପିନ୍ଧିନି। ସୁ ମତଲବ ଏଇ ସ୍ଲିପରଟା ପିନ୍ଧିଦେଉଛି, କାହିଁକିନା ଏଟା ପୁରା ସିମ୍ପଲ୍ ଅଛି ନା, ଟିକେ ଭଲ ଲାଗିବ। ତ ସେଇପାଇଁ ଏଇ ସ୍ଲିପରଟା ମୁଁ ପିନ୍ଧିନେଲି। ଦେଖନ୍ତୁ ଆମ ଘରର ଅବସ୍ଥା କ'ଣ ହେଇଛି। ଏଇଠି ଅଛନ୍ତି ଆମ ଠାକୁର, ଏଇଠି ଠାକୁର, ଆଉ ଏଇଠି ଆମ ଡାଇନିଂ, ଏଇଟା ଆମ ମେଣ୍ଡୋ। ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଲିଫ୍ଟରେ ଗ୍ରାଉଣ୍ଡ ଫ୍ଲୋରକୁ। ସେ ଅଛନ୍ତି ଗ୍ରାଉଣ୍ଡ ଫ୍ଲୋରରେ ତଳେ। ତ ସାଙ୍ଗମାନେ, ମୁଁ ଏବେ ଦାନ୍ତ ଫିଲିଂ ସରିଗଲା ମୋର। ଆଉ ଗୁଗଲୁ ଏଇଠି ଦେଖନ୍ତୁ ଶୋଇପଡ଼ିଛି ନିଦରେ। ଆସିଗଲେ ଗୁଗଲୁର ପାପା।
ଚାଲ ଚାଲ, ଷ୍ଟାର୍ଟ କର। ତ ଉଠି ଖୋଇ ଦଉନା ଟିକେ।
ମୁଁ ତାକୁ ଦେଇଦେବି ଟିକେ ପାଟିଟେ ସେ।
ପାଇପ୍ ଗୋଟେ ଏମିତି ଟାଣିଲେ।
କ'ଣ ହେଲା?
ଏଇ ଫୋନ୍ ହ୍ୟାଣ୍ଡେଲ୍ କରୁ କରୁ ପାଗଳ ହେଇଯିବ ସତ। ହ୍ୟାଲୋ ହ୍ୟାଲୋ, ହୁଁ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୁଗଲୁର ପାପା ଯାଇଛନ୍ତି ମୋମୋ ଷ୍ଟଲ୍କୁ ମୋମୋ ପାଇଁ। ଆଉ ଏଇପଟ ସାଇଡ଼୍ରେ ସେପଟେ ଲାଷ୍ଟକୁ ଠିଆ ହେଇଛନ୍ତି, ଫୋନ୍ରେ କଥା ହେଉଛନ୍ତି। ତ ମୋମୋ ନେଇକି ଆସିଲା ପରେ ଆମେ ଖାଇବୁ। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ବାଟରୁ ଆସିଲା ବେଳେ ନେଇକି ଆସିଲୁ କିଟକାଟ ସେକ୍, ତ ପିଇଲୁ। ଆଉ ରୁହ ଧନ, ଏଇଠି ଦେଖନ୍ତୁ, ଥୁଆ ହେଇଛି ମୋମୋ। ଆଉ ମୋମୋ ନେଇକି ଆସିଲୁ ଖାଇବା ପାଇଁ। ଦେଖନ୍ତୁ କ'ଣ ହେଉଛି, ମୋମୋ ଖାଇବ ବୋଲି। ତ ସାଙ୍ଗମାନେ, ଆଜି କ'ଣ ଆପଣମାନେ ମୋ ଦାନ୍ତ ଦେଖିବାକୁ ଚାହିଁବେ କି? ଫିର୍ ବି ମୁଁ ଦେଖେଇ ଦେଉଛି। ନୋ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦାନ୍ତ କ'ଣ ଦେଖେଇବି, ମୋ ପୁଅ ପୁରା ତା ଦେହରେ ହାତ ପୁରେଇବା ଗଲାଣି। ତ ସାଙ୍ଗମାନେ, ଗୁଗୁଲୁର ପାପା ଯାଇଛନ୍ତି ଟିକେ ଧୋଇ ଧାଇ ହେବା ପାଇଁ, ଆଉ ସେ ଆସିଲା ପରେ ଆମେ ସାଙ୍ଗ ହେଇ ଖାଇବୁ। ତାଙ୍କର ଆସିଛି ଷ୍ଟିମ୍, ମୋର ହେଇଛି ଫ୍ରାଏଡ଼୍। ଫ୍ରାଏଡ଼୍ ମତଲବ KFC ବାଲା। ତ ଚାଲନ୍ତୁ, ଏବେ ତ ଆମେ ଖାଇବୁ ମୋମୋ, ଆଉ ରାତିରେ ଗୁଗୁଲୁର ପିଠା କ୍ଷୀର, ଆଉ ଆମେ ଆଉ କ'ଣ ଟିକେ ଦେଖି ରୁଟି ଫୁଟି ବନେଇବୁ, ନହେଲେ କିଛି ବି ଗୋଟେ ଖାଇନେବୁ। ଆଉ ତ ଚାଲନ୍ତୁ, ଆଜିର ତ ଏତିକି ଥିଲା ଆମର। ଯାହା ବି ବାହାରକୁ ଯାଇଥିଲୁ, ଯାହା ବି କରିଥିଲୁ, ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କଲୁ। ଆଉ ତ ଚାଲନ୍ତୁ, ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ନିଶ୍ଚୟ ଭାବେ ଦେଖିକି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଉ କ'ଣ କହିବି? ସବୁଦିନ ତ ଏଇ କଥା ହିଁ କହୁଛି। ଆଉ ରିକ୍ୱେଷ୍ଟ କରିବି ଖାଲି ଏତିକି, ଆମ ଚ୍ୟାନେଲକୁ ଯେଉଁମାନେ ବି ଆସୁଛନ୍ତି, ନିହାତି ଭାବେ ଆମ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ଆମର ସବୁତକ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଦୟାକରି ଆମ ଚ୍ୟାନେଲଟିକୁ ଯିଏ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Take care, friends,